Next, I request Mr. Tunas Pradhan, recommended by DCP Cuttack. Anuradha Pai, recommended by DCP Cuttack as the best traffic police, constable traffic police. Bhuiya as the best fireman from Fire Office Cuttack. As the best craftsman.
Pradeep Barik Biswa Sahu ଯିଏ ସ୍କିଲ୍ ଡେଭଲପମେଣ୍ଟରେ ଭଲ ଆଉଟଷ୍ଟାଣ୍ଡିଂ କାମ କରୁଛନ୍ତି।
Can I request Past President Dr. Madam Umarani Behera.
ନମସ୍କାର, ମୁଁ ଡକ୍ଟର ବିବେକ ମହାପାତ୍ର। ମୁଁ SCB medical college କଟକରେ MD paediatrics କରୁଥିଲି, ଶିଶୁ ଭବନରେ ମେନଲି। ଆଉ ସେଇଠି ଏବେ ଆମର ଯେଉଁ ପରୀକ୍ଷା ହେଇଥିଲା, ଫାଇନାଲ୍ ପରୀକ୍ଷା ହେଇଥିଲା, ସେଇଥିରେ ହାଇଏଷ୍ଟ ମାର୍କ ରଖିବା ପାଇଁ ରୋଟରୀ କ୍ଲବ୍ ଫେଲିସିଟେଟ୍ କରିଥିଲେ। ଶିଶୁ ଭବନରେ ଆମେ ସବୁବେଳେ ବିଶ୍ୱାସ ରଖୁ ସର୍ଭିସ୍ ବିଫୋର୍ ସେଲ୍ଫ ବିଷୟରେ, କି ନିଜଠୁ ଅଧିକା ବାକି ଲୋକମାନଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ ଆମେ ଯେତିକି କରିପାରିବୁ ସେତିକି ଚେଷ୍ଟା କରୁଥାଉ। ତ ଏମିତି ଗୋଟେ ଅର୍ଗାନାଇଜେସନ୍ ଯେଉଁଟା ଏତେ ବର୍ଷ, 120 ବର୍ଷ ହେଲାଣି, ନିଜଠୁ ଅଧିକା ବାକି କମ୍ୟୁନିଟି ପାଇଁ କରୁଛି, ତାଙ୍କଠୁ ସମ୍ମାନିତ ହେବା ଏଇ ଜିନିଷ ପାଇଁ ବହୁତ ଭଲ ଲାଗିଲା। ଏଇଟା ମୁଁ ବି ନିଜ ଜୀବନରେ ସବୁବେଳେ ଚେଷ୍ଟା କରେ କି ଅନ୍ୟ ଲୋକଙ୍କ ପାଇଁ ଯେତିକି ଭଲ କରିପାରିବି, ମୋର ପେସେଣ୍ଟମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସବୁ ପିଲାମାନଙ୍କୁ ନିଜ ପିଲାମାନଙ୍କ ଭଳିଆ ଭାବିକି ତାଙ୍କ ପାଇଁ ଯେତିକି ଚେଷ୍ଟା କରୁଥାଏ, ସେଇଟା ହୁଏତ ମଝି ମଝିରେ ଲାଗିପାରେ କିଛି ଦିନ କି କେହି ଜାଣିପାରୁନାହାନ୍ତି, କିନ୍ତୁ ଏମିତି ଦିନରେ ଲୋକମାନେ ଚିହ୍ନିଲେ ବହୁତ ଭଲ ଲାଗେ। ଆଉ ଏମିତି ସମ୍ମାନ ପାଇକି ବହୁତ ଭଲ ଲାଗିଲା। ଆଜିର ଯେଉଁ ମୋ ପାଇଁ ପ୍ରଥମ ଥର ଏମିତି ରୋଟରୀ କ୍ଲବ୍ର ଗୋଟେ ଇଭେଣ୍ଟକୁ ଆସିବା ଥିଲା। ଆଉ ଏଇଥିରୁ ମୋତେ ଜଣାପଡ଼ିଲା କି କମ୍ୟୁନିଟି ପାଇଁ ନିଜେ କମ୍ୟୁନିଟି କେତେ ଜିନିଷ କରିପାରୁଛି। ଆଉ ଏଇ ଜିନିଷ ଗୁଡ଼ା ରେକଗ୍ନାଇଜ୍ କଲେ ହିଁ ଲୋକମାନଙ୍କୁ ଆହୁରି ଇଣ୍ଟରେଷ୍ଟ ଆସିବ, ଆହୁରି ଭଲ ଲାଗିବ କି ଏସବୁ ଜିନିଷ ଅଧିକା ଅଧିକା ମାତ୍ରାରେ କରିଚାଲିବେ। ତ ସେଇଟା ମେନଲି ମୋତେ ଫିଲ୍ ହେଲା। ଆଉ ଏତେ ଜଣ ସିନିୟର ଲୋକମାନେ ଯେଉଁମାନେ ଏତେ ବର୍ଷ ହେଲାଣି କାମ କରି ଆସୁଛନ୍ତି କମ୍ୟୁନିଟି ଏଇ କଟକ ଭିତରେ ହିଁ, କଟକର ଉନ୍ନତି ପାଇଁକି ଚେଷ୍ଟା କରି ଆସୁଛନ୍ତି, ଦେଖିକି ବହୁତ ଇନ୍ସପାୟାର୍ଡ଼ ଲାଗିଲା। ସଂକ୍ଷେପରେ ଥିମ୍ ଯାହା କହିଛନ୍ତି ମ୍ୟାଜିକ୍ ଅଫ୍ ରୋଟରୀ, ଆଉ ସେଇଟା ସତରେ ଦେଖିକି ବି ଜଣାପଡ଼ୁଛି କି ଆମକୁ ଦେଖିବାକୁ ମିଳେନି କି କେତିକି ଭଲ ଜିନିଷ ଯେଉଁଗୁଡ଼ା, ଉନ୍ନତି ଯେଉଁଗୁଡ଼ା ହେଉଥାଏ, ତା ପଛଆଡ଼େ କେତେ ଲୋକମାନଙ୍କର କଷ୍ଟ ଥାଏ, କେତେ ଲୋକମାନଙ୍କର କାର୍ଯ୍ୟ ଥାଏ, ସେଗୁଡ଼ାକ ସବୁ ଟିକେ ଏଇ ଥ୍ରୁରୁ ଆମମାନଙ୍କୁ ଜଣାପଡ଼େ ଆଉ ବୁଝାପଡ଼େ। ଲୋକମାନଙ୍କୁ ସେୟା କହିବି କି ଏମିତି ସବୁ କ୍ଲବ୍ ଗୁଡ଼ାକରେ ଏଙ୍ଗେଜ୍ କରି, କମ୍ୟୁନିଟି ଇଭେଣ୍ଟସରେ ପାର୍ଟିସିପେଟ୍ କରିକି ନିଜେ ବି ନିଜର ଏନଭାଇରନମେଣ୍ଟଟାକୁ ଇମ୍ପ୍ରୁଭ୍ କରିବାରେ ନିଜର ଯୋଗଦାନ ଦେବାଟା ସବୁବେଳେ ଭଲ କଥା, ନିହାତି କରିବା କଥା। ପରିବେଶ ବି ଏଇଥିରୁ ଉନ୍ନତି ହେବ ସମସ୍ତଙ୍କର ସଙ୍ଗେ। Thank you.
Patra, who secured highest marks in standard 2023-24. Rekha Swain from GPO Cuttack for the to be awarded.
ଦେଖନ୍ତୁ, ମୁଁ Rotarian Jagyashish Mohapatra, district governor, Rotary District 3262। ଆଜି ଆମର ପ୍ରତି ବର୍ଷ ଏଇଭଳି କାର୍ଯ୍ୟକ୍ରମ ହୁଏ, ଅଫିସିଆଲ ଭିଜିଟ୍ ହୁଏ ଗଭର୍ଣ୍ଣରଙ୍କର। ତ ଆଜି ଆମର ଯେଉଁ ଆମେ ଆଜି ଯେଉଁ ଅଫିସିଆଲ ଭିଜିଟ୍ଟି ଗଭର୍ଣ୍ଣର କରନ୍ତି, କ୍ଲବ୍ର ଯେତେ ବର୍ତ୍ତମାନ ସୁଦ୍ଧା 7-8 ମାସର ଯେଉଁ କାର୍ଯ୍ୟ ହେଇଛି, ସେ କାର୍ଯ୍ୟର ତନଖି ତନଖି ତାକୁ ତଦନ୍ତ କରନ୍ତି ଯେ ଆଗାମୀ ଦିନରେ ଆଉ ଅନେକ କାର୍ଯ୍ୟ ପ୍ରେସିଡେଣ୍ଟ କ'ଣ କରିପାରିବେ, ତାକୁ ଇନ୍ସପାୟାର କରନ୍ତି, ମେମ୍ବରମାନଙ୍କୁ ମୋଟିଭେଟ୍ କରନ୍ତି, କିଭଳି ଭାବେ ରୋଟରୀ ଫାଉଣ୍ଡେସନକୁ କଣ୍ଟ୍ରିବ୍ୟୁଟ୍ କରିବେ ସେ ବିଷୟରେ ମେମ୍ବରମାନଙ୍କ ସହିତ ଆଲୋଚନା କରନ୍ତି। ଆଜି ଗୋଟେ ଯେମିତି କହନ୍ତି, ଏଇଟା ଗୋଟେ ଆନାଲିସିସ୍ କରାଯାଏ, ଆମର ଯେଉଁ 6-7 ମାସର ପରଫର୍ମାନ୍ସଟା କ'ଣ ହେଇଛି। ନୂତନ ପ୍ରେସିଡେଣ୍ଟ ଯିଏ ଆମର ଡକ୍ଟର ଆଶୁତୋଷ ଦେବତା ଅଛନ୍ତି, କଟକ ମିଡ୍ ଟାଉନର ସଭାପତି, ତାଙ୍କ ସହିତ ମିଶି ତାଙ୍କ ସିନିୟର ମେମ୍ବର, ଚାର୍ଟାର୍ଡ ମେମ୍ବର ସମସ୍ତଙ୍କ ସହିତ ରହି ଆଜି ଏ କାର୍ଯ୍ୟକ୍ରମର ଆମର ତର୍ଜମା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 73ଟି ପ୍ରୋଜେକ୍ଟ ବର୍ତ୍ତମାନ ଏଇ 6 ମାସ ଭିତରେ ଏ କ୍ଲବ୍ କରିସାରିଛି। ଆଣ୍ଡ ଆଗାମୀ ଦିନରେ ଆମେ ଆଶାବାଦୀ, ହେଲ୍ଥ ସେକ୍ଟର ହେଉ କି ଆପଣଙ୍କର
ପ୍ରୋଜେକ୍ଟ ଭିତରେ କେତେ ବଜେଟ୍ ରହୁଛି?
ବଜେଟ୍ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ହିସାବ କରିବେ, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଶୁତୋଷ ଦେବତା ଖର୍ଚ୍ଚ କରିସାରିଛନ୍ତି ଏ କ୍ଲବ୍ ମାଧ୍ୟମରେ। ଆଗାମୀ ଦିନରେ ଯେଉଁ ତାଙ୍କର ଯେଉଁ ପିରିୟଡ଼ ରହିଛି, ସେଥିରେ ବି ସବୁ ପ୍ରୋଜେକ୍ଟରେ ତ ନିଶ୍ଚିତ ରୂପେ ବଜେଟାରୀ ଇନଭଲଭମେଣ୍ଟ ରହିଛି। ଆମେ ବି ଆଶାବାଦୀ ଯେ ଆଗାମୀ ଦିନରେ ଆମେ ହେଲ୍ଥ ସେକ୍ଟରରେ କିଛି କାମ କରିବୁ, ବିଶେଷ କରି ଓଲ୍ଡ ଏଜ୍ ଯେଉଁମାନେ ଆମର ବିଦ୍ୟା ସେଣ୍ଟରରେ ଯେଉଁମାନେ ଆମେ ଆଡଲ୍ଟ ଲିଟରେସି ଉପରେ କାମ କରିବୁ ଆଉ ଅର୍ଗାନ ଡୋନେସନ୍ ଉପରେ କାମ କରିବୁ।
ଆଉ କ'ଣ ସବୁ ପ୍ଲାନିଂ ରହିଛି ଏଇ ବର୍ଷ ଆଜିର?
ସୋ ବର୍ତ୍ତମାନ ଆମର ସବୁଠାରୁ ଯେଉଁଟା କୁହନ୍ତି ଡ୍ରିମ୍ ପ୍ରୋଜେକ୍ଟ ରହୁଛି ସ୍ୱାବଲମ୍ବୀ, ଯେଉଁଟାକି ଆମେ ଲୋକମାନଙ୍କୁ ପ୍ରେରଣା କରୁଛୁ। ଲୋକମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହିଛନ୍ତି, ଯେଉଁମାନେ ସମାଜରେ ଯେଉଁମାନେ କି ଅବହେଳିତ ଅଛନ୍ତି, ନିଷ୍ପେଷିତ ଲୋକ ଅଛନ୍ତି, ସେଭଳି ସେମାନେ କିଭଳି ରାସ୍ତା କଡ଼ରେ ଭିକ ନ ମାଗିବେ। ସୋ ଭିକ ମାଗିବା ଠାରୁ ଖରାପ କାର୍ଯ୍ୟ କିଛି ନାହିଁ। ଆମେ ରୋଟରିଆନ୍ ହିସାବରେ ଆମେ ସେମାନଙ୍କୁ ଗୋଟିଏ ମେସେଜ୍ ଦେଉଛୁ ଯେ ଆସନ୍ତୁ, କାମ କରନ୍ତୁ, ନିଜ ପରିବାରର ଭରଣ ପୋଷଣ କରନ୍ତୁ। ସେଥିପାଇଁ ଆମେ ରୋଟରୀ କ୍ଲବ୍ ତରଫରୁ ବିଭିନ୍ନ କ୍ଲବ୍ମାନଙ୍କୁ ଆମେ ସ୍ୱାବଲମ୍ବୀ କାର୍ଡ଼ ଦେଉଛୁ, ଯେଉଁ କାର୍ଡ଼ ମାଧ୍ୟମରେ ସେ ନେଇକରି ସେ କ୍ଲବ୍କୁ କିଛି ଭଡ଼ା ଆକାରରେ ଦେଇପାରିବେ। କାହିଁକିନା ଏକାବେଳେ ଗୋଟେ ଗରିବ ଲୋକ ସେ ଗୋଟେ କାର୍ଡ଼ କରିବା ତା ପାଖରେ ସକ୍ଷମ ନାହିଁ। ତେଣୁ ଆମେ ତାକୁ ଦେଉଛୁ ଆଣ୍ଡ ତାକୁ କହୁଛୁ, ତୁ ବ୍ୟବସାୟ କର ଆଉ ନିଜର ପରିବାର ମେଣ୍ଟେନ୍ କର, କିନ୍ତୁ ରାସ୍ତାରେ କୌଣସି ଲୋକଙ୍କ ପାଖରେ ଭିକ ମାଗ।
ଯଦି ଓଲ୍ଡ ଏଜ୍ ହେଇଥିବ, ଇନଆକ୍ଟିଭ୍ ହେଇଥିବ, ତ କ'ଣ କରିପାରିବେ?
ଯଦି ସେ ଓଲ୍ଡ ଏଜ୍ ହେଇଥିବ ତ ସେଥିପାଇଁ ଆମେ ରୋଜଗାର କ୍ଷମତା ତାଙ୍କୁ କରିପାରିବୁନି। ବଟ୍ ତାଙ୍କର ଯଦି କିଏ ଫ୍ୟାମିଲିରେ କିଏ ମେମ୍ବର ଥିବେ, ଯେଉଁମାନେ କି ରୋଜଗାର କରିବା ପାଇଁ ତାଙ୍କର ଶକ୍ତି ଥିବ, ସାମର୍ଥ୍ୟ ଥିବ କିଛି କାମ କରିବା ପାଇଁ, ଆମେ ସେମାନଙ୍କୁ ଏ କାର୍ଡ଼ ଯୋଗାଇ ଦେଉଛୁ ଆଣ୍ଡ ସେମାନଙ୍କୁ କହୁଛୁ ଯେ ସେମାନେ ରୋଜଗାର କରି ନିଜର ଘର ପୋଷଣ କରନ୍ତୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।